ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ 50%ର ପିସି ସରକାର ଚାଲିଛି ଏବଂ ଏହି 50%ର ପିସି ସରକାରର ମଧ୍ୟ ଗୋଟେ ଜାତୀୟ ସ୍ତରରେ ଆଲୋଚନାର ବିଷୟବସ୍ତୁ ହେଇଛି। ବର୍ତ୍ତମାନ ଆଲି ବାବା ଏବେ 40 ଚୋର ମିଶିକି ଓଡ଼ିଶା ରାଜକୋଷକୁ ହରିଲୁଟ କରୁଛନ୍ତି, ପିସି ସଂଗ୍ରହ କରୁଛନ୍ତି। ଏଇ ପିସି ସଂଗ୍ରହର ମୁଖ୍ୟ ଉତ୍ସର କେନ୍ଦ୍ର ପାଲଟିଛି ସାରା ରାଜ୍ୟର ବ୍ଲକ ଅଫିସ ବା ପଞ୍ଚାୟତ ସମିତି। ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଯାଉଥିବା ଅର୍ଥକୁ ବ୍ୟାପକ ମାତ୍ରାରେ ହରିଲୁଟ କରି ପିସି ସଂଗ୍ରହ କରୁଛନ୍ତି ଏବଂ ଏ ଅର୍ଥରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯୋଜନା ରଖିଛନ୍ତି। ଏହି ପିସି ସଂଗ୍ରହ କାର୍ଯ୍ୟକ୍ରମରେ ମାଧ୍ୟମ ସାଜିଛନ୍ତି ସ୍ଥାନୀୟ ଅଞ୍ଚଳର ବିଜେଡିର କୁଜି ନେତା, ବ୍ଲକ ଜେଇ, ବ୍ଲକ ଏଇ, ଜିଆର୍ଏସ୍ ଏବଂ ପଞ୍ଚାୟତର ପିଓ ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବରେ ଆଲି ବାବାଙ୍କ ପାଖକୁ ଏ ପିସି ସଂଗ୍ରହ କରାହେଇକି ପଠାଯିବ, ସେସବୁରେ ବ୍ୟସ୍ତ ଅଛନ୍ତି। ଏବଂ ବିଭିନ୍ନ ଉତ୍ସ ରହିଛି ବ୍ଲକରେ, କିଭଳି ଭାବରେ ସେଠୁ ପିସି ସଂଗ୍ରହ କରାଯାଉଛି। ପ୍ରଥମ ଉଦାହରଣ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ସ୍ୱପ୍ନ ଦେଖିଥିଲେ ଯେ ଗୋଟେ ଗରିବ ଲୋକଟିଏ ପକ୍କା ଘରଟିଏ ପାଉ।
Press the subscribe button to stay updated.